ଅସହଯୋଗ ଆନ୍ଦୋଳନଠାରୁ ଆରମ୍ଭ କରି ଲବଣ ସତ୍ୟାଗ୍ରହ, 25ଟି ଗଡ଼ଜାତକୁ ମିଶ୍ରଣ କରି ଦେଶର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଗଠନ ତାଙ୍କରି ଉଦ୍ୟମ। ଆଧୁନିକ ଓଡ଼ିଶାର ମୂଳଦୁଆ ପକାଇଥିଲେ ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବଙ୍କ ଓଡ଼ିଶା ଇତିହାସର ହିନ୍ଦୀ ସଂସ୍କରଣ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ। ଡକ୍ଟର ହରେକୃଷ୍ଣ ମହତାବଙ୍କ ଓଡ଼ିଶା ଇତିହାସର ହିନ୍ଦୀ ସଂସ୍କରଣ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ଗତ 9 ତାରିଖରେ ନୂଆଦିଲ୍ଲୀଠାରେ ଆନୁଷ୍ଠାନିକ ଭାବେ ସମ୍ପନ୍ନ ହୋଇଛି। ଏହାକୁ ନେଇ ଏକ କାର୍ଯ୍ୟକ୍ରମ ଭର୍ଚୁଆଲ ମୋଡ୍ରେ କରାଯାଇଥିବା ବେଳେ ସେକ୍ଟର 7 ପ୍ରଗତି ଉତ୍କଳ ସଂଘଠାରେ ଆୟୋଜନ ହୋଇଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସହରରେ ପ୍ରାୟ ସବୁ ଅନୁଷ୍ଠାନର କର୍ମକର୍ତ୍ତା, ବୁଦ୍ଧିଜୀବୀ, ସାହିତ୍ୟିକ, ସମାଜସେବୀ, ସାମ୍ବାଦିକ, କବି ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସମସ୍ତ ଅତିଥି ପ୍ରଥମେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଏହି ହିନ୍ଦୀ ପୁସ୍ତକ ସର୍ବଭାରତୀୟ ସ୍ତରରେ ଆଦୃତ ହେବା ସଙ୍ଗେ ସଙ୍ଗେ ଓଡ଼ିଶାର ଗରିମାମୟ ଇତିହାସ ସମ୍ପର୍କରେ ସମସ୍ତେ ଅବଗତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଗତି ଓ ଭାରତର ସ୍ୱାଧୀନତା ସଂଗ୍ରାମରେ ବିପୁଳ ଅବଦାନ ନିମନ୍ତେ ଚିରସ୍ମରଣୀୟ ହୋଇ ରହିବେ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ସେ ଏଭଳି ଏକ ମହାନ ବ୍ୟକ୍ତି ଯିଏକି ଇତିହାସ ରଚୟିତା। ଇତିହାସ କେବଳ ଅତୀତକୁ ମନେ ପକାଇବା ପାଇଁ ନୁହେଁ, ଆଗାମୀ ପିଢ଼ି ପାଇଁ ଏକ ଦର୍ପଣ ବୋଲି ନୂଆଦିଲ୍ଲୀ ସ୍ଥିତ ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରଠାରେ ଆୟୋଜିତ ପୁସ୍ତକ ଉନ୍ମୋଚନ ଉତ୍ସବରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକାଶ କରିଛନ୍ତି। ହରେକୃଷ୍ଣ ମହତାବ ଫାଉଣ୍ଡେସନ ତତ୍ତ୍ୱାବଧାନରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଲିଖିତ ଓଡ଼ିଶା ଇତିହାସର ଶଙ୍କରଲାଲ ପୁରୋହିତଙ୍କ ଦ୍ୱାରା ଲିଖିତ ହିନ୍ଦୀ ଅନୁବାଦର ଉନ୍ମୋଚନ ଅବସରରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କଟକର ସାଂସଦ ସୁପୁତ୍ର ଭର୍ତ୍ତୃହରି ମହତାବଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଉରକେଲାଠାରେ ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା ଲେଖକ ସାମ୍ମୁଖ୍ୟର ଭୂପେନ ମହାପାତ୍ର, ପ୍ରଫୁଲ୍ଲ ସାମଲ, ସଚେତନ ନାଗରିକ ମଞ୍ଚର ସମ୍ପାଦକ ପିପି ରାୟ, ଜଗବନ୍ଧୁ ଜେନା, ନାରାୟଣ ପତି, ଗାନ୍ଧୀ ମହାବିଦ୍ୟାଳୟର ଅଧ୍ୟକ୍ଷା ସନ୍ଧ୍ୟାରାଣୀ ବରାଳ, ସୁମନ ଦତ୍ତ, ରାଧାମୋହନ ନାୟକ, ଇନ୍ଦ୍ରମଣି ମହାପାତ୍ର, ଭଗବାନ ରାଉତ, ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ଗଙ୍ଗାଧର ଦାସ, ହିମାଂଶୁ ଶେଖର ବଳ, ଲଳିତ ସୁନ୍ଦର ଜେନା, ସୁନୀଲ କାୟଲ, ଶଙ୍କର ଜେନା, ମୀନାକ୍ଷୀ ଧର, ସନ୍ତୋଷ କୁମାର ସାବତ, ଲକ୍ଷ୍ମୀଧର ନାୟକ, କୃଷ୍ଣଚନ୍ଦ୍ର ମହାନ୍ତି, ମନୋଜ କୁମାର ନନ୍ଦ, ସୁସ୍ମିତା ପ୍ରଧାନ, ମଧୁସୂଦନ ମହାପାତ୍ର, ବୈଦ୍ୟନାଥ ଦାସ, ସାମ୍ବାଦିକ ଅନିଲ ମହାନ୍ତି, ଅମିୟ ରଞ୍ଜନ ପରିଡ଼ା, ଜଟାଧାରୀ ମାଝୀ, ମନୋରଞ୍ଜନ ଦାସ, କୁଞ୍ଜବିହାରୀ ରାଉତ, ଅନନ୍ତ ପଟ୍ଟନାୟକ, ଓକିଲ ସଂଘର ରମେଶ ବଳ, ଆନ୍ତର୍ଜାତିକ ରେଫ୍ରି ଅରବିନ୍ଦ ପାତ୍ର, ଶଙ୍କର ପ୍ରସାଦ ତ୍ରିପାଠୀ, ଅଭୟ କୁମାର ଦାସ, ସ୍ୱସ୍ତି ସାହିତ୍ୟ ସଂସଦ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ରାଜୀବ ପାଣି, ବିଭୁଦତ୍ତ ବେହେରା, ଚିତ୍ତରଞ୍ଜନ ବ୍ରହ୍ମା, ସଞ୍ଜୀବ ମହାନ୍ତି, ପୀତାମ୍ବର ଲେଙ୍କା, ପୀତାମ୍ବର ନାୟକ, ଅଶୋକ କୁମାର ପଟ୍ଟନାୟକ, ସୁକାନ୍ତ ଖୁଣ୍ଟିଆ, ବବିତା ମହାପାତ୍ର ସମେତ ବହୁ ବ୍ୟକ୍ତି ବିଶେଷ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆମେ ଆପଣଙ୍କୁ ରାଉରକେଲାଠାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଓଡ଼ିଶା ଇତିହାସର ହିନ୍ଦୀ ସଂସ୍କରଣ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦିଲ୍ଲୀଠାରେ ଉନ୍ମୋଚିତ ହେଲା ପରେ ରାଉରକେଲାଠାରେ ଭର୍ଚୁଆଲ ପ୍ରୋଗ୍ରାମ ଦେଖାଉଛୁ, ଦେଖନ୍ତୁ ତାରି ଦୃଶ୍ୟ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।